ବିଜେଡିରେ ବିଜୟ ନନ୍ଦନଙ୍କ ଯୋଗ ପରେ କମିଛି ଅତନୁଙ୍କ ଦବଦବା। ତଥାପି ଗ୍ରହଣୀୟ ହେଉନାହାନ୍ତି ଅରବିନ୍ଦ। ଦ୍ୱନ୍ଦ୍ୱରେ ଦଳୀୟ କର୍ମୀ, ଚିନ୍ତାରେ ବିଜେଡି କ୍ଷମତା କେନ୍ଦ୍ର। ବଦଳିପାରେ ପାଟକୁରା ବିଜେଡି ସମୀକରଣ। ବିଜେଡି ଖେଳିପାରେ ମହିଳା କାର୍ଡ। ପାଟକୁରାବାସୀଙ୍କୁ ମିଳିବ ଯୁବ ଓ ବେଦାଗ ନେତୃତ୍ୱ। ନିର୍ବାଚନ ଆସିଲେ ସବୁବେଳେ ଚର୍ଚ୍ଚାରେ ସବୁଠି ଆଗରେ ରହେ କେନ୍ଦ୍ରାପଡ଼ା ଜିଲ୍ଲା। ଦିନ ଏହା ଥିଲା ପ୍ରବାଦୀ ପୁରୁଷ ବିଜୁ ବାବୁଙ୍କ କର୍ମକ୍ଷେତ୍ର। 2000 ମସିହାରୁ ବିଜୁ ବାବୁଙ୍କ ଘନିଷ୍ଠ ବିଜୟ ପାଟକୁରାରେ ବିଜେଡିକୁ ଠୋକାଏ ପାଣି ପିଆଇ ଦେଉଥିଲେ ଭେଟରାନ ବିଜୟ ମହାପାତ୍ର। ଆଉ ପାଟକୁରାରେ ତାଙ୍କୁ ଚେକ୍ ଦେଉଥିଲେ ବର୍ତ୍ତମାନର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେଥିପାଇଁ ଦଳରେ ବଢିବାରେ ଲାଗିଥିଲା ଅତନୁଙ୍କ ଦବଦବା। ଠିକ୍ ସେମିତି ବ୍ରହ୍ମଗିରିରେ ଲୁଲୁ ମହାପାତ୍ରଙ୍କ ସହ ଲଢୁଥିବାରୁ ଦଳରେ ଥିଲା ସଞ୍ଜୟଙ୍କ ଦବଦବା। ହେଲେ ଲୁଲୁଙ୍କ ମୃତ୍ୟୁ ପରେ ପୁରୀରେ ଅଲୋଡ଼ା ହୋଇଗଲେ ସଞ୍ଜୟ। ଠିକ୍ ସେହିଭଳି ଏବେ ବିଜୟ ମହାପାତ୍ରଙ୍କ ପୁଅ ବିଜେଡିରେ ଯୋଗଦେବା ପରେ ଜିଲ୍ଲାରେ କମିଛି ଅତନୁଙ୍କ ଦବଦବା। ଏହା ପୂର୍ବରୁ ଅତନୁ ନିଜେ ନିଜ ଭାଇଙ୍କୁ ଏଠାରୁ ପ୍ରାର୍ଥୀ କରାଇବାକୁ ଚାହୁଁଥିଲେ। ଶାନ୍ତନୁଙ୍କ ବ୍ୟତୀତ ନିର୍ବାଚନ ମଣ୍ଡଳୀ ମଇଦାନରେ ଥିଲେ ଅନେକ ଆଶାୟୀ। ତେବେ ଦଳ ସେଠାରେ ମହିଳା କାର୍ଡ ଖେଳି ପୂର୍ବତନ ବିଧାୟକଙ୍କ ଝିଅ ମଧୁମତୀ ଅଗ୍ରୱାଲ କିମ୍ବା ଯୁବ ନେତୃତ୍ୱ ଭାବେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପାତ୍ରୀଙ୍କୁ ପ୍ରାର୍ଥିତ୍ୱ ଉପରେ ଗୁରୁତ୍ୱ ଦେଉଥିଲା। କିନ୍ତୁ ଅରବିନ୍ଦଙ୍କ ବିଜେଡି ଯୋଗଦାନ ପରେ ସବୁ ଅଙ୍କ ବଦଳି ଯାଇଛି। ବିଜେଡି କ୍ଷମତା କେନ୍ଦ୍ର ଚିନ୍ତା ଶୂନ୍ୟ ହୋଇପଡ଼ିଥିଲେ। ଆଶା କରାଯାଇଥିଲା ବିଜେଡି ଓ ବିଜୟଙ୍କ ସଂଗଠନ ଏକାଠି ହୋଇ ଦଳ ପାଇଁ ଲଢ଼ିବେ। ହେଲେ ନିର୍ବାଚନ ମଣ୍ଡଳୀ ସ୍ଥିତି କିନ୍ତୁ ଭିନ୍ନ ରହିଛି। ନିର୍ବାଚନ ମଣ୍ଡଳୀରେ ଫେଲ୍ ମାରିଲା ଅରବିନ୍ଦଙ୍କ ପାୱାର ଶୋ। କିଛି ହାତ ଗଣତି ବିଜେଡି କର୍ମୀ ଓ ବିଜୟଙ୍କ ସମର୍ଥନକୁ ଛାଡ଼ିଦେଇ କେହି ବି ଆସିଲେନି ଅରବିନ୍ଦଙ୍କ କାର୍ଯ୍ୟକ୍ରମକୁ। ପରିସ୍ଥିତି ଏମିତି ହେଲା, ମୋଟର ସାଇକେଲ ଶୋଭାଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଡକାଇଥିବା 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଆବଶ୍ୟକତା ପଡ଼ିଲାନି। ତେବେ ଏହି ବିଷୟରେ ପଚାରିଲେ ବିଜେପି କର୍ମୀ କହୁଛନ୍ତି, ଆମେ କାହିଁକି ଅରବିନ୍ଦଙ୍କ ସହ ରହିବୁ? ସେପଟେ ବିଜେଡି କର୍ମୀ ମଧ୍ୟ କହୁଛନ୍ତି, ବିଜୁ ବାବୁଙ୍କ ସହ ବେଇମାନ କରିଥିବା ଲୋକର ପୁଅକୁ ଆମେ ଗ୍ରହଣ କରିବୁନି। ସେଥିପାଇଁ ଏବେ ଟେନସନରେ ବିଜେଡି କ୍ଷମତା କେନ୍ଦ୍ର। ତେଣୁ ପୁଣି ବଦଳିପାରେ ପାଟକୁରାର ବିଜେଡି ସମୀକରଣ। ଏଥିପାଇଁ ଦଳ ମଧ୍ୟ ପୁନଃ ବିଚାର କରୁଛି। ପାଟକୁରାରେ ନୂଆ ଓ ନିର୍ବିବାଦୀୟ ପ୍ରାର୍ଥୀ ନେବାକୁ ଦଳ ଦାବି କରୁଛି। ଆଉ ଯଦି ଏହା ହେଲା, ତେବେ ବହୁ ବର୍ଷ ପରେ ପାଟକୁରାକୁ ମିଳିପାରେ ଯୁବ ଓ ବେଦାଗ ନେତୃତ୍ୱ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।